କାଲି ମୋତେ ଯିବାକୁ ହବ। ଘରେ ସମସ୍ତେ ଖୋଜୁଥିବେ। ଘରେ କେହି ବି ଜାଣିନାହାନ୍ତି ମୁଁ ଆସିଛି, କେବଳ ଭାଇ ଜାଣିଛନ୍ତି।
ଆଚ୍ଛା ଠିକ୍ ଅଛି, ଚାଲ, ମୁଁ ତୁମକୁ ଡ୍ରପ୍ କରିଦେଉଛି।
ଇରେ, ତୁ ମଙ୍ଗୁଳି ପୁଅଟି? ଆରେ ଏତେ ବଡ଼ ହେଇଗଲୁଣି ତୁ। ନେ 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 ନେ, ଯା। ହଁ, ଏବେ ତ ଏଠିକା ବଣ୍ଟା ବଣ୍ଟି କାମ ସରିଗଲା। ଏବେ ଚାଲ ଅନ୍ୟ ବସ୍ତିକୁ ଯିବା।
ହେ ଭଗବାନ, ମୋ ପ୍ଲାନ୍ ତ ମାଟି ହେଇଗଲା। ଆଜି ମୁଁ ଶ୍ରଦ୍ଧାର ସବୁ ଖୁସିକୁ ଛଡ଼େଇ ନେବି ବୋଲି ଭାବିଥିଲି, ହେଲେ ସେମିତି ତ କିଛି ବି ହେଲାନି। ପଲ୍ଲବୀ ଏଇ ବସ୍ତିକୁ ଏଇ ସମୟରେ ଆସିବ ବୋଲି କହିଥିଲା, ହେଲେ ଏଯାଏଁ ମୁଁ ତାକୁ ଏଇଠି କୋଉଠି ବି ଦେଖିପାରିଲିନି। କ'ଣ କରିବି? ନିଜ ଆଡ଼ୁ ତ କିଛି ବି କରିପାରିବିନି, କାହିଁକି ନା ସେମିତି କଲେ ମା ଆଉ ଅପାଙ୍କର ମୋ ଉପରେ ଡାଉଟ୍ ହବ। ତାହେଲେ କ'ଣ ସତରେ ମୋତେ ଆଜି ଏଇଠୁ ନିରାଶ ହେଇକି ଫେରିବାକୁ ହବ?
ଆଜି ବସ୍ତିରେ ଏତେ ଭିଡ଼ କ'ଣ ପାଇଁ?
ସେସବୁ ପରେ ଦେଖିବ, ଚାଲ ମୋତେ ଛାଡ଼ିଦେବ। ଘରେ ମୋତେ ଯଦି ନ ପାଆନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ଭାଇକୁ ବି ମୁଁ କହିକି ଆସିଥିଲି କି ମୁଁ ଅଳ୍ପ ସମୟ ଭିତରେ ପଳେଇ ଆସିବି। ଚାଲ ମୋତେ ଛାଡ଼ିଦେବ।
ଆଚ୍ଛା ଠିକ୍ ଅଛି, ଚାଲ।
ସବିତା, ଆଉ ଠିଆ ହେଲୁ କାହିଁକି? ଆ।
ଆରେ ଇଏ ତ ପଲ୍ଲବୀ। ଇଏ ଏଇ ପିଲାଟା ସାଙ୍ଗରେ ଏଠି କ'ଣ କରୁଛି?
ଆରେ ସତରେ ତ ଇଏ ତ ପଲ୍ଲବୀ। ହେଲେ ସେ ମୁସଲମାନ ଟୋକା ସାଙ୍ଗରେ ସେ କରୁଛି କ'ଣ? ହଁ, କବିତା, ସବିତା, ଗାଡ଼ିରେ ବସ। ଏ ଗାଡ଼ି ଷ୍ଟାର୍ଟ କର, ତାକୁ ପିଛା କରିବା।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ଏ ବସ୍ତିକି ଆସି ବସ୍ତି ଲୋକଙ୍କୁ ଖାଇବା ଆଉ ଲୁଗା ବାଣ୍ଟିବା କଥା ମୁଁ ମାଆକୁ ଏଥିପାଇଁ କହିଥିଲି ଯେ ମା ଆଉ ଅପା ଅଲି ସାଙ୍ଗରେ ପଲ୍ଲବୀକୁ ଦେଖିବେ, ପଲ୍ଲବୀ ଧରା ପଡ଼ିଯିବ ଆଉ ପଲ୍ଲବୀ ଘରେ ସମସ୍ତେ ଏ କଥା ଜାଣିବେ। ତାପରେ ପଲ୍ଲବୀ ଭାବିବ ତା ଧରା ପଡ଼ିବା ପଛରେ ଶ୍ରଦ୍ଧାର ହାତ ଅଛି। ସିଏ ରାଗରେ ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧା କଥା କହିବ। ତାପରେ ମା ଶ୍ରଦ୍ଧାର ଅବସ୍ଥା କ'ଣ ଯେ କରିବେ ସେଟା ମୁଁ ବି ଭାବିପାରୁନି।
ହଁ ଶୁଣ, ମତେ ମୋ ଘର ବାହାରେ ଆସି ତମେ ଦେଖା କର, କଥା ଅଛି। ମୁଁ ଏବେ ଘର ବାହାରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚିବି। ହଁ।
ମା କାହାକୁ ଫୋନ୍ କରି ଘର ଆଗକୁ ଆସିବାକୁ କହିଲେ?
ମା କାହାକୁ ଫୋନ୍ କଲେ ସେଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଆଜି ଘରେ ପହଞ୍ଚିଲା ପରେ ଗୋଟେ ବହୁତ ଭଲ ଡ୍ରାମା ହବ, ଆଉ ସେ ଡ୍ରାମାର ମୁଖ୍ୟ ଚରିତ୍ର ହେବେ ଶ୍ରଦ୍ଧା, ସାଇ ଆଉ ପଲ୍ଲବୀ।
ପଲ୍ଲବୀ ଏଯାଏଁ ଆସିଲାନି କାହିଁକି? ସେ ତ ଫେରି ଆସିବା କଥା। ମୋତେ ବେଶୀ ବ୍ୟସ୍ତ ଲାଗୁଛି ବାବା ଆଉ ଜେଜେଙ୍କ କଥା ଭାବି। ଯଦି ସେମାନେ ଜାଣନ୍ତି ପଲ୍ଲବୀ କୁଆଡ଼େ ଯାଇଛି ଆଉ ଏଯାଏଁ ଫେରିନି, ଘର ପୁଣି ଉଠିବାକୁ ପଡ଼ିବ। ପ୍ରଭୁ ଭଗବାନ କରନ୍ତୁ କେହି କିଛି ଜାଣିବା ପୂର୍ବରୁ ପଲ୍ଲବୀ ଜଲ୍ଦି ଫେରି ଆସୁ।
କୁଆଡ଼େ କୁଆଡ଼େ ଯାଇଥିଲୁ? ଘରୁ ତୁ କେତେବେଳେ ଯାଇଥିଲୁ ଆଉ ଏତେ ବେଳ ଯାଏଁ କୋଉଠି ଥିଲୁ? ଏଇ, ମୋ କଥାର ଜବାବ ଦେ।
ବାପା କ'ଣ ପଚାରୁଛନ୍ତି ଶୁଭାଯାଉନି? ହଁ, ସତ କହ, ସତ କହ, କୁଆଡ଼େ ଯାଇଥିଲୁ?
ବାପା, ମୁଁ କଣ ମୁଁ ହଉଛୁ? କଣ ମୁଁ ହଉଛୁ? ଆରେ ଏଇଟା ଘର ନା ଅଖଡ଼ା ଶାଳ? ୟା ଭିତରେ ତୋ ଦେହରେ ଟେଣା ଗଜୁରି ଗଲାଣି। ହଁ, ତୋ ମୁଣ୍ଡକୁ ହାତ ପାଇଗଲାଣି ତ, ସେଇଥିପାଇଁ ତୋର କାହାରି କି ଖାତିର ନାହିଁ। ଏ ଘରର ନୀତି ନିୟମ ସଂସ୍କାର ମର୍ଯ୍ୟାଦା ସବୁ ଭୁଲିଗଲୁ, ସବୁ।
କହୁନୁ କାହିଁକି, କହୁନୁ କାହିଁକି କୁଆଡ଼େ ଯାଇଥିଲୁ?
କୁଆଡ଼େ କୁଆଡ଼େ
କହ, କୁଆଡ଼େ ଯାଇଥିଲୁ?
ତତେ ଆମେ ବାରମ୍ବାର ପଚାରୁଛୁ, ତଥାପି କହୁନୁ।
ଆରେ କହୁନୁ କାହିଁକି କୁଆଡ଼େ ଯାଇଥିଲୁ? କହୁନୁ କାହିଁକି କୁଆଡ଼େ ଯାଇଥିଲୁ? ତୋର ଏତେ ସାହସ, ଏତେ କହିଲା ପରେ ବି ବାରମ୍ବାର ସେ ଏକ ପ୍ରକାର ଭୁଲ କରି ଚାଲିଛୁ।
ବାବା, ଜେଜେ, ଆପଣ।
ଇଏ କ'ଣ କରୁଛନ୍ତି? ଏମିତି କାହିଁକି ମାରୁଛନ୍ତି?
କ'ଣ ପାଇଁ ମାରୁଛନ୍ତି? କ'ଣ ପାଇଁ ମାରୁଛନ୍ତି? ଏଇଟାକୁ ମାରୁ ମାରୁ ମାରିଦେବା ଉଚିତ। ଇଏ ମୋ ମୁଣ୍ଡ ସବୁବେଳେ ସମସ୍ତଙ୍କ ଆଗରେ ତଳକୁ କରୁଛି। ସବୁବେଳେ ମୁଁ ଚାହୁଁଛି ଆକୁ କେହି କିଛି କହିବାର ସୁଯୋଗ ନ ପାଆନ୍ତୁ। ଇଏ କିନ୍ତୁ ଥରକୁ ଥର ଏମିତି ଭୁଲ କରି ଚାଲିଛି, ନିଜେ ବି ଶୁଣୁଛି, ମତେ ବି ଶୁଣଉଛି। ମୋର ଭୁଲ କ'ଣ ପଲ୍ଲବୀ? ତତେ ଭଲ ଶିକ୍ଷା ଦେବାରେ, ତତେ ଭଲ କରି ଗଢ଼ିବାରେ ମୋର କୋଉଠି ଭୁଲ ରହିଯାଇଥିଲା? କହ, କ'ଣ ପାଇଁ କରୁଛୁ କହ।
ଦେଖ ଦେଖ ତାକୁ, ଏ ଯାଏଁ ସେ ଆମ ପ୍ରଶ୍ନର ଉତ୍ତର ବି ଦେଉନି। କହ କହ, କୁଆଡ଼େ ଯାଇଥିଲୁ ଆଉ କାହାକୁ ପଚାରିକି ଯାଇଥିଲୁ? ଆରେ କହ।
ମତେ କହିକି ସେ ତା ସାଙ୍ଗ ଘରକୁ ଯାଇଥିଲା।
ମିଛ। ସାଇ ମିଛ କହୁଛି। ପଲ୍ଲବୀ ତାର କୋଉ ସାଙ୍ଗକୁ ଦେଖା କରିବା ପାଇଁ ତାର ସାଙ୍ଗ ଘରକୁ ଯାଇନଥିଲା, ବରଂ ପଲ୍ଲବୀ ଯାଇଥିଲା ଶାନ୍ତିପଲ୍ଲୀ ବସ୍ତିକୁ ତା ପ୍ରେମିକକୁ ଦେଖା କରିବାକୁ।
ଦେବିକା!
କ'ଣ ଦେବିକା? ହଁ, ଓ ମୋ କଥାଟା ଦେହରେ ଛୁଞ୍ଚି ଭଳିଆ ଫୋଡ଼ି ହେଇଗଲା ବୋଧେ, ନାଇଁ? ହବ ହବ, କିନ୍ତୁ ଚକ୍ରଧର ଏଇଟା ତ କିଛି ନୁହେଁ। ଆଉ କିଛି ଦିନ ଗଲେ ଏ ସହରର ଲୋକମାନଙ୍କ ଆଗରେ ତମେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବନି। ତମ ମାନ ସମ୍ମାନ ସବୁ ତଳେ ପଡ଼ିଯିବ। କାହିଁକି ଜାଣିଛ? କାହିଁକି ନା ତମର ଏ ନାତୁଣୀ ପଲ୍ଲବୀ ଭଲ ପାଉଛି। ସିଏ ବି କୋଉ ଖାନଦାନ ଘରର ମାନଥାନ ଥିବା ପିଲା ନୁହେଁ, ସିଏ ହଉଛି ଶାନ୍ତିପଲ୍ଲୀ ବସ୍ତିରେ ରହୁଥିବା ଗୋଟେ ଅନ୍ୟ ଧର୍ମର ଟୋକା। ଆଉ ତାକୁ ଶାନ୍ତିପଲ୍ଲୀ ବସ୍ତିରେ ସେ ମୁସଲମାନ ଟୋକା ସାଙ୍ଗରେ ମୁଁ ନିଜ ଆଖିରେ ଦେଖିଛି। ଏକା ମୁଁ ନୁହେଁ ଚକ୍ରଧର, ମୋ ସାଙ୍ଗରେ ମୋ ଦି ଝିଅ କବିତା ଆଉ ସବିତା, ଏ ଦି ଜଣ ବି ଦେଖିଛନ୍ତି। ଚକ୍ରଧର, ଏଇ ଟିକିଏ ଆଗରୁ ପଲ୍ଲବୀ ଯୋଉ ଏଠିକି ଆସିଲା ସେ ଏକା ଆସିନି, ସେ ଟୋକା ତାର ଦୁଇ ଚକିଆ ଯାନରେ ପଲ୍ଲବୀକୁ ବସେଇ ଏଠି ଛାଡ଼ି ଦେଇଗଲା। ମୁଁ ଜାଣିଛି ମୋ କଥାରେ ତ ତମେ ବିଶ୍ୱାସ କରିବନି, ତେଣୁ ଭଲ ହବ ସାମ୍ନାରେ ପଲ୍ଲବୀ ଠିଆ ହେଇଛି, ତାକୁ ପଚାରି ଦିଅ ସତଟା କ'ଣ ଆପେ ଆପେ ଜାଣିଯିବ।
ପଲ୍ଲବୀ, ଏସବୁ କ'ଣ ସତ?
ବେଦିକା, 100% ସତ। ପଲ୍ଲବୀ ଯେ ଗୋଟେ ମୁସଲମାନ ଟୋକାକୁ ଭଲ ପାଉଛି ଏଥିରେ ତ ସନ୍ଦେହ ନାହିଁ, କିନ୍ତୁ ହଁ, ତମ ସମସ୍ତଙ୍କୁ ଲୁଚେଇ ସିଏ ଆଉ ସେ ଟୋକାକୁ ବାହା ହେଇଯାଇନି ତ? ଟିକେ ସେ ବିଷୟରେ ବୁଝ, ପଚାର ତାକୁ।
କହ ପଲ୍ଲବୀ, କହିଦେ ସିଏ ଯାହା ସବୁ କହିଲେ ମିଛ ବୋଲି। ଅଲକ୍ଷଣୀ, ଶେଷରେ ତୁ ଏଇଆ କଲୁ? ଆମ ଘରର ମା ନିଜ ସବୁ ମାଟିରେ ମିଶେଇ ଦେଲୁ।
ବୁଝିଲୁ ସବିତା, ଯଦି ଏମିତି ଘଟଣା ଆମ ଘରେ ଘଟିଥାନ୍ତା ତାହେଲେ ଆମ ଘରର ମା ନିଜ ମାଟିରେ ମିଶିବା ପୂର୍ବରୁ ମୁଁ ତାକୁ ମାଟିରେ ମିଶେଇ ଦେଇଥାନ୍ତି, କାହିଁକି ନା ଏଇଟା ଆମ ଘରର ପରମ୍ପରା। କିନ୍ତୁ କିଛି ଲୋକ ଅଛନ୍ତି ନୀତି ନିୟମ ଆଦର୍ଶ ପରମ୍ପରା ଉପରେ ବହୁତ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ନିଜେ ତାକୁ ଫଲୋ କରନ୍ତି ନାହିଁ। ହଁ, କରିବେ ବା କେମିତି? କାହିଁକି ନା ତାଙ୍କ ନିଜ ସୁନା ତ ଭେଣ୍ଡି ନା, ନିଜ ଆଖିରେ ଆଙ୍ଗୁଠି ପୁରେଇବେ ବି କେମିତି?
ଆରେ ଆରେ, କଣ ପାଇଁ ତୁ ଏମିତି କଲୁ? ଟିକିଏ ବି ଭାବିଲୁନି ତୁ କାହା ଘରର ଝିଅ? ଆରେ ମୋ ମୁହଁରେ କାଳି ବୋଳିଦେଲୁ।
ତାକୁ ଛାଡ଼ି ଦିଅନ୍ତୁ ବାପା, ତା କଥା ମୁଁ ବୁଝିବି।
ବାବା, ବାବା, ବାବା ରୁହନ୍ତୁ, ବାବା ରୁହନ୍ତୁ, ଭାଇ, ବାବା, ବାବା, ମୋ କଥା ବାବା,
ନା ସାଇ, ନା ନା, ତତେ ତୋ ମା ରାଣ, ତୁ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବୁନି। ସେ ଗୋଟେ କଳଙ୍କିନୀ, ତାର ବଞ୍ଚିବାର ଅଧିକାର ନାହିଁ।
ମାମା ପ୍ଲିଜ, ମାମା। ମାମା ପ୍ଲିଜ ମତେ ଛାଡ଼। ବାବା, ବାବା, ଷ୍ଟପ୍ ଇଟ୍। ବାବା, ବାବା, ସେ ପର ଝିଅ ନୁହଁ, ଆପଣଙ୍କ ଝିଅ। ବାବା, ଆପଣ ଏମିତି କେମିତି କରିପାରୁଛନ୍ତି? ବାବା, ମୋ କଥା ଟିକେ ମାମା, ବାବା ବୁଝାଅ। ଆରେ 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 ଆରେ, ଶୁଣନ୍ତୁ,
ମତେ ବାଧା ଦେବା ପାଇଁ ଚେଷ୍ଟା କରନି।
ଯାହା ସବୁ ହେଉଛି ଆକୁ ଦେଖିକି ଚୁପ୍ ରହିବାଟା ବିଲକୁଲ ଠିକ୍ ନୁହେଁ, ଆଉ ବେଶୀ କିଛି କହିବାଟା ବି ଠିକ୍ ନୁହେଁ, କାହିଁକିନା ମୁଁ ଧରା ପଡ଼ିଯାଇପାରେ।
ଗୁଡ୍, ଭେରି ଗୁଡ୍। ମୁଁ ଯାହା ପ୍ଲାନ୍ କରିଥିଲି ଠିକ୍ ସେଇଆ ହେଲା। ମୁଁ ତତେ କହିଥିଲି ନା ଶ୍ରଦ୍ଧା, ତୋ ଖୁସି ମୁଁ ଛଡ଼େଇ ନେବି। ଏବେ ଦେଖ, ସେଇଆ ହିଁ କଲି। ଆଗକୁ ଆଗକୁ ଆହୁରି କେତେ କ'ଣ ହଉଛି ତୁ ଖାଲି ଦେଖ।
ବାବା, ଚେଷ୍ଟା କରନି। ବାବା, କଣ କରୁଛନ୍ତି? ବାବା, ଟିକେ ଶୁଣନ୍ତୁ।
ବୋହୂ।